ମେଡିକାଲରେ ପୁଣି ଡାକ୍ତରଙ୍କୁ ପିଟିଲେ ଦୁର୍ବୃତ୍ତ। ବରଗଡ଼ ଜିଲ୍ଲା ପୁରୁଣା ମେଡିକାଲରେ ଡାକ୍ତର, ମେଡିକାଲ ଷ୍ଟାଫ୍ ଏବଂ ରୋଗୀଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମେଡିକାଲରେ ପଶି ମାଡ଼ ମାରିବା ସହିତ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଡାକ୍ତରଙ୍କ ପକ୍ଷରୁ ଏ ସମ୍ପର୍କରେ ବରଗଡ଼ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଲୋକମାନେ ମେଡିକାଲ ସମ୍ମୁଖରେ ଧାରଣା ଦେଇଛନ୍ତି। ତ ମେଡିକାଲରେ ପୁନର୍ବାର ଇଏ ଏକ ଖବର, ପୁଣି ଥରେ ଡାକ୍ତରଙ୍କୁ ଦୁର୍ବୃତ୍ତମାନେ ପିଟିଛନ୍ତି। ବରଗଡ଼ ଜିଲ୍ଲା ପୁରୁଣା ମେଡିକାଲରେ ଡାକ୍ତର, ମେଡିକାଲ ଷ୍ଟାଫ୍ ଏବଂ ରୋଗୀଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମେଡିକାଲରେ ପଶି ମାଡ଼ ମାରିବା ସହିତ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଡାକ୍ତରଙ୍କ ପକ୍ଷରୁ ଏ ସମ୍ପର୍କରେ ବରଗଡ଼ ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଥିଲା ଏବଂ ପୋଲିସ ଏଥିରେ ଦୁଇ ଅଭିଯୁକ୍ତଙ୍କୁ ଏବେ ଗିରଫ ବି କରିଛି। ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଲୋକମାନେ ମେଡିକାଲ ସମ୍ମୁଖରେ ଧାରଣା ଦେଇଛନ୍ତି। ପୁନର୍ବାର ମେଡିକାଲ ଭିତରେ ଡାକ୍ତରଙ୍କ ଉପରେ ଆକ୍ରମଣର ଏହି ଘଟଣା। ମେଡିକାଲରେ ପୁଣି ଡାକ୍ତରଙ୍କୁ ପିଟିଛନ୍ତି ଦୁର୍ବୃତ୍ତ। ଘଟଣା ହେଉଛି ବରଗଡ଼ ଜିଲ୍ଲା ପୁରୁଣା ମେଡିକାଲର, ଯେଉଁଠି ଡାକ୍ତର, ମେଡିକାଲ ଷ୍ଟାଫ୍ ଏବଂ ରୋଗୀଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମେଡିକାଲରେ ପଶି ମାଡ଼ ମାରିବା ସହିତ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଜାଣିବା ପାଇଁ ଚାହିଁବୁ ଯେ କାରଣ କ'ଣ ଥିଲା, କିଛି ଜଣାପଡ଼ିଲାଣି, କିଛି ସ୍ପଷ୍ଟତା ଆସିଲାଣି କି? ପ୍ରକୃତରେ ଏ ଯେଉଁମାନେ ଆକ୍ରମଣ କରିଥିଲେ ୟାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ଆକ୍ରମଣ କରିଥିଲେ?
ହଁ ସୁନନ୍ଦନ, କାରଣ ତ ପୋଲିସ ତରଫରୁ ଆମେ ଖତାର ପଚାରି ବୁଝିଥିଲୁ, SDPO ଆମକୁ ସୂଚନା ଦେଇଥିଲେ ଯେ କି ସେଇ ଦୁର୍ବୃତ୍ତ ମାନେ ନିଶାଗ୍ରସ୍ତ ଥିଲେ ଏବଂ ପ୍ରଥମେ ଆସିକରି ସେମାନେ ଯୋଉ ରୋଗୀ ଥିଲେ, ରୋଗୀ ସମ୍ପର୍କୀୟକୁ କିଛି ପଇସା ମାଗିଥିଲେ, ସେ ନ ଦେବାରୁ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ସେଠି ଥିବା ସିକ୍ୟୁରିଟି ଏବଂ ଯୋଉ ଡାକ୍ତର ଆଉ ଷ୍ଟାଫ ନର୍ସ ମାନେ, ସେମାନେ ଯେତେବେଳେ ତାଙ୍କୁ ବାରଣ କରିଥିଲେ, ତାଙ୍କ ଉପରେ ବି ସେମାନେ ଆକ୍ରମଣ କରିଥିଲେ। ଏମିତିକି ସେତିକିରେ ସେମାନେ ରହିନଥିଲେ, ବାହାରେ ଥିବା ଡକ୍ଟରଙ୍କର ଗାଡି ଏବଂ ରୋଗୀଙ୍କର ମୋଟରସାଇକେଲକୁ ବି ସେମାନେ ଆକ୍ରମଣ କରିଥିଲେ। ଆଉ ଯାହା ଜଣାପଡୁଛି, ସେମାନେ ନିଶାଗ୍ରସ୍ତ କରିଥିଲେ। ତାଙ୍କ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ, ଆଉ କେତେ ଜଣ ଅଛନ୍ତି ସେ ତଦନ୍ତ ଜାରି ରଖିଛି। ତ ଏ ପୂର୍ବରୁ ବି ଏମିତି ଘଟଣା ବହୁତ ଥର ହେଇଛି ଏବଂ ସିକ୍ୟୁରିଟି ଭ୍ୟୁରୁ ସେଠି ସିକ୍ୟୁରିଟି ଦାବି ସବୁବେଳେ କରି ଆସୁଛନ୍ତି, ବିଭିନ୍ନ ଅନୁଷ୍ଠାନ ତରଫରୁ ସିକ୍ୟୁରିଟି ଦାବି କରାଯାଇଛି। ତ ସବୁଠୁ ବଡ ପ୍ରଶ୍ନ ହେଲା ଯେ ରୋଗୀ ଏବଂ ଡକ୍ଟରଙ୍କର ଯଦି ସୁରକ୍ଷା ନଥିବ ତ ସେଠି ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ବାଜିଛି। ତ ସବୁବେଳେ ଦାବି ହେଉଛି ଯେ ପୋଲିସକୁ ବି କୁହାହଉଛି ସେଠି ସିକ୍ୟୁରିଟି ଦିଆଯାଉ, ପୋଲିସ ମୁତୟନ କରାଯାଉ, ତ ଏ ପ୍ରକାର ଘଟଣା ନ ଘଟିବ। ସୁନନ୍ଦନ।
ତ ଏଇ ଯେଉଁମାନେ ଗିରଫ ହୋଇଛନ୍ତି, ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି, ସେମାନେ କେଉଁ ଅଞ୍ଚଳର କିଛି ଜଣାପଡ଼ିଲାଣି କି? ସ୍ଥାନୀୟ ଅଞ୍ଚଳର ନା ବାକି କେଉଁ ଅନ୍ୟ ପାଖ ଜିଲ୍ଲାରୁ ଆସିଥିଲେ, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିଲାଣି କି?
ହଁ, ଯାହା ଆମେ ପୋଲିସଠୁ ଖବର ପାଉଥିଲୁ ଯେ ସେମାନେ ସେହି ଅଞ୍ଚଳର, ଏଇ ଆଖ ପାଖ ପଡାର ସେମାନେ ଯାହା କହୁଛନ୍ତି, କିନ୍ତୁ ତାଙ୍କ ନାମଟା ସେମାନେ କହିନାହାନ୍ତି। କିନ୍ତୁ ସେ ଯୁବକମାନେ ସେଇ ଅଞ୍ଚଳର ଏବଂ ବିଭିନ୍ନ ସମୟରେ ସେମାନେ ଆସିକି ସେଠି ବିଭିନ୍ନ ଡକ୍ଟରଙ୍କୁ ଏବଂ ରୋଗୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ପୂର୍ବରୁ ବି ଆସିଛି। ସୁନନ୍ଦନ।
ତ ବର୍ତ୍ତମାନ କେତେ ଜଣ ଆଉ ଏଥିରେ ସାମିଲ ଥିଲେ ସେ ବାବଦରେ ପୋଲିସ ତରଫରୁ କିଛି ସୂଚନା ଦିଆଗଲାଣି କି, କିଛି ଜଣାପଡ଼ିଲାଣି କି? ଏ ଦୁଇ ଜଣଙ୍କ ବ୍ୟତୀତ ଆଉ କେତେ ଜଣ ସାମିଲ ଥିଲେ?
ଏ ଦୁଇ ଜଣ ତ ସାମିଲ ଥିଲେ, ତା ସାଙ୍ଗରେ ଆଉ କିଏ କିଏ ଆସିଥିଲେ, ଯେହେତୁ CCTV footage ସେଠି ଲାଗିଛି କିନ୍ତୁ ସେଟା କାମ ଦଉନି, ତ ପୋଲିସ ପାଇଁ ଟିକେ କଷ୍ଟକର ହଉଛି। ତ ତାଙ୍କୁ ପଚରା ଉଚରା କରୁଛନ୍ତି କି ଆଉ କିଏ କିଏ ଥିଲେ କି ବୋଲିକି। କିନ୍ତୁ ଯାହା ଷ୍ଟାଫ ମାନେ ବି କହୁଥିଲେ ଦୁଇ ଜଣ ଆସିଥିଲେ ବୋଲିକି, ସେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ତ ଆଉ କିଛି ଯେମିତି ସୁରକ୍ଷା ଘଟଣା ନ ଘଟିବ ବୋଲି ପୋଲିସ ତରଫରୁ ବ୍ୟାପକ ଧରଣର ସେଠି ଯାଞ୍ଚ କରାଯାଉଛି ଏବଂ ତାଙ୍କୁ ପଚରାଯାଉଛି ଆଉ କିଏ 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 ସାମିଲ ଅଛନ୍ତି ବୋଲିକିରି। ସବୁ ତଥ୍ୟ ଜଣା ପଡିବ ତାଙ୍କ ଯୋଉ ପଚରାଇଲା ପରେ, ଯାହା ପୋଲିସ ଆମକୁ ସୂଚନା ଦେଇଛି। ସୁନନ୍ଦନ।
ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସବୁ ତମାମ ସୂଚନା ପାଇଁ। ମେଡିକାଲରେ ପୁନର୍ବାର ଡାକ୍ତରଙ୍କ ଉପରେ ଆକ୍ରମଣର ଘଟଣା, ବରଗଡ଼ରୁ ଆସୁଛି ଖବର।